ଓଡ଼ିଶା ଏହେଡ୍ ବୋଲି ଯେଉଁ ସବଜେକ୍ଟଟି ଦିଆଯାଇଛି, ତାକୁ ଯଦି ଆମେ ଦେଖିବା, ଆମ ଇତିହାସକୁ ମନେ ରଖିକି ମଧ୍ୟ ଆଗାମୀ ଦିନମାନଙ୍କରେ କ'ଣ ପଦକ୍ଷେପ ନେବାକୁ ପଡ଼ିବ ତା ଉପରେ ଅଧିକ ଫୋକସ୍ ରଖିବା ଉଚିତ। ସୌମ୍ୟବାବୁ ଯେଉଁ ପ୍ରକାର ବୁଝେଇଲେ, ଯେଉଁ ଆମର ଫିଲିଙ୍ଗସ୍ ଉପରେ କହିଲେ, ମୁଁ ତାଙ୍କର ଅଧିକାଂଶ ମତ ଉପରେ ମୁଁ ଏକମତ ଅଛି। କିନ୍ତୁ ଆମକୁ ଆଗକୁ ଦେଖିବାକୁ ପଡ଼ିବ। ମୋତେ ଖୁସି ଲାଗିଲା ଯେ ସେ କେବଳ ଗତ 20 ବର୍ଷ ବିଷୟରେ ନ କହିକି ଗତ 37 ବର୍ଷ ବିଷୟରେ କହିଲେ, କାରଣ ଆମର ଯେଉଁ ଏବେ ସମସ୍ୟା ଗୁଡ଼ିକ ଅଛି, ଏହା ନୂଆ ସମସ୍ୟା ନୁହଁ। ଏହା 10, 20, 40 ବର୍ଷର ମଧ୍ୟ ସମସ୍ୟା ନୁହଁ। ଅଧିକାଂଶ ସମସ୍ୟା ଗୁଡ଼ିକ ବହୁ କିଛି ଶତାବ୍ଦୀ ହେଲା ଆମେ ଭୋଗି ଆସୁଛୁ। ଆପଣ ଯଦି ବ୍ରିଟିଶ ଅମଳର କିମ୍ବା ମୁଗଲ ରାଜର ତଥ୍ୟ ଗୁଡ଼ିକ ଦେଖିବେ, 300 400 ବର୍ଷ ତଳେ ମଧ୍ୟ ଓଡ଼ିଶା ବହୁତ ତଳକୁ ଯାଇସାରିଥିଲା। କୁଆଡ଼େ ଗଲା ସେ କଳିଙ୍ଗ, କୁଆଡ଼େ ଗଲା ସେ ଉତ୍କଳ? କିନ୍ତୁ ଆମେ ଯଦି ଆଗକୁ ଦେଖିବା ପାଇଁ, ଫରୱାର୍ଡ଼ ଲୁକିଂ ଯଦି ଆମେ ହେବା ପାଇଁ ଚାହିଁବୁ, ତାହେଲେ ଆମକୁ ଆଜିକା ତଥ୍ୟ ଉପରେ ଫୋକସ୍ କରିକି ଆଗାମୀ ଦିନ ପାଇଁ କ'ଣ ପଦକ୍ଷେପ ନେବାକୁ ପଡ଼ିବ ତା ଉପରେ ଆଲୋଚନା କରିବା ଉଚିତ। ଏବଂ ଏଇଟା ଯଦି ଆମେ, if I am to have an honest conversation with you, ତାହେଲେ ମୁଁ ମୋ ଦଳର ସଦସ୍ୟ ଭାବେ ନୁହେଁ, ଓଡ଼ିଶାର ଜଣେ ନାଗରିକ ଭାବରେ, ଭାରତର ଜଣେ ନାଗରିକ ଭାବରେ ମୁଁ ମୋ ମତ ଆପଣଙ୍କୁ ଦେବା ପାଇଁ ଚାହିଁବି। କାରଣ ମୋ ଦଳର ଜଣେ ସଦସ୍ୟ ଭାବେ ଯଦି ମୁଁ ମତ ଦେବି, ନିଶ୍ଚିତ ଭାବରେ ଯାହା ସବୁ ଆମର ସଫଳତା ହେଇଛି ତା ଉପରେ କେବଳ କହିବି। କିଏ ଅନ୍ୟ ଦଳ ପକ୍ଷରୁ ଯଦି କହିବେ, କେବଳ ଆମର ବିଫଳତା ଉପରେ କହିବା ପାଇଁ ଚାହିଁବେ। କିନ୍ତୁ ସତଟି ପୁରା କଳା କିମ୍ବା ପୁରା ଧଳା ନୁହଁ, ଏ ଦୁଇଟି ମଝିରେ କେଉଁଠି ସତଟି ପଡ଼େ। ଆମେ ତେଣୁକରି ଅଳ୍ପ କିଛି ତଥ୍ୟ ଦେଖିବା ପାଇଁ ଚାହିଁବା ଏବଂ ତାପରେ ଆଗାମୀ ଦିନ ଉପରେ ଟିକେ ଚର୍ଚ୍ଚା କରିବା। ମୁଁ କହିଲି ଆପଣଙ୍କୁ ଯେ ବହୁ କିଛି ଶତାବ୍ଦୀ ହେଲା ଓଡ଼ିଶା ତଳକୁ ଯାଇସାରିଥିଲା। ସ୍ୱାଧୀନତାର 50-60 ବର୍ଷ ପରେ ମଧ୍ୟ ଓଡ଼ିଶାର ଆର୍ଥିକ ସ୍ଥିତି ଉପରେ ଯଦି ଆମେ ଆଲୋଚନା କରିବା, ବହୁତ ତଳେ ରହିଯାଇଥିଲା। ଏବଂ ଆର୍ଥିକ ସ୍ଥିତି ଉପରେ ବହୁ କମେଣ୍ଟେଟର ମାନେ ଆଲୋଚନା କରିବା ପାଇଁ ଚାହାନ୍ତି ନାହିଁ, କାରଣ ଆର୍ଥିକ ଇକୋନୋମିକ୍ ଗ୍ରୋଥ୍ ହେଲା ପରେ ମଧ୍ୟ ଦାରିଦ୍ରତା ଅଛି, ତା ଉପରେ ବେଶୀ ଫୋକସ୍ କରାଯାଏ। କିନ୍ତୁ ଆମେ ନିଶ୍ଚୟ ସ୍ୱୀକାର କରିବାକୁ ପଡ଼ିବ ଯେ ସିଙ୍ଗାପୁର ହଉ, ହଂକଂ ହଉ, ଯାହା ବିଷୟରେ ସୌମ୍ୟବାବୁ କହୁଥିଲେ, ସେମାନେ 50, 60, 100 ବର୍ଷ ତଳେ ଏମିତି ଆଗୁଆ ଦେଶ ନଥିଲେ, ସେମାନେ ପଛୁଆ ଦେଶ ଥିଲେ। ଆମେ ସ୍ୱାଧୀନତା ହାସିଲ କଲାବେଳକୁ ଆମ ସହିତ ଯେଉଁ ଦେଶ ଗୁଡ଼ିକ ଆମ ସ୍ଥିତିରେ ଥିଲେ, ଆମ ଭଳି ସ୍ଥିତିରେ ଥିଲେ, ଦକ୍ଷିଣ କୋରିଆ ହଉ, ମାଲେସିଆ ହଉ, ସେମାନେ ମଧ୍ୟ ଯେଉଁଟା କୁହାଯାଏ ଥର୍ଡ଼ ୱାର୍ଲଡ ଷ୍ଟାଟସ୍ରୁ ଫର୍ଷ୍ଟ ୱାର୍ଲଡ ଷ୍ଟାଟସ୍କୁ ଟ୍ରାନଜିସନ୍ କରିପାରିଲେ। କଲେ କେମିତି? ଇକୋନୋମିକ୍ ଗ୍ରୋଥଟାକୁ ଆମେ ନିନ୍ଦା କରିବା ଉଚିତ ନୁହଁ, ଇନଭେଷ୍ଟମେଣ୍ଟକୁ ଆମେ ନିନ୍ଦା କରିବା ଉଚିତ ନୁହଁ। କିନ୍ତୁ ମୁଁ ସ୍ୱୀକାର କରିବି, investment is a necessary but not sufficient condition. ଆମେ ଯଦି ମୂଳରୁ ଇନଭେଷ୍ଟମେଣ୍ଟକୁ ନିନ୍ଦା କରିବା, our future is not good. ଏଇଠି ଆପଣମାନେ ଯେଉଁ ଅଛନ୍ତି, ଆପଣମାନଙ୍କ ଭିତରେ ଅଣ୍ଟରପ୍ରିନର୍ସ ବି ଅଛନ୍ତି, ଆପଣମାନଙ୍କ ଭିତରେ ସିଭିଲ୍ ସର୍ଭେଣ୍ଟସ୍ ବି ଅଛନ୍ତି, ଆକ୍ଟିଭିଷ୍ଟ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି। ଆମକୁ ଏତିକି ସ୍ୱୀକାର କରିବାକୁ ପଡ଼ିବ, ଯେଉଁଟା ଆମେ ପାର୍ଲାମେଣ୍ଟରେ ହଉ କି ଏଠି ଆମର ଆସେମ୍ବଲିରେ ହଉ ଚର୍ଚ୍ଚା ହୁଏ ଯେ ଇକୋନୋମିକ୍ ଡେଭଲପମେଣ୍ଟ, ଇନଭେଷ୍ଟମେଣ୍ଟକୁ ଆମେ ଯଦି ଫୋକସ୍ ନ କରିବା, ଆମର ଆଗେଇବାର ନାହିଁ। କିନ୍ତୁ ଫୋକସ୍ କଲେ ଯେ ବାକି ସବୁ ଠିକ୍ ହେଇଯିବ, ସେହା ମଧ୍ୟ ନୁହଁ। ତା ଛଡ଼ା ଯେଉଁ ବିଫଳତା ବିଷୟରେ ସୌମ୍ୟ ଭାଇ କହୁଥିଲେ, ମୁଁ ସେଥିରେ ଏକମତ। ସେଇ ସର୍ଟକମିଂସ୍, ସେଇ ଫେଲିୟର୍ସକୁ ଆମକୁ ଓଭରଟର୍ନ କରିବାକୁ ପଡ଼ିବ। ତ ତଥ୍ୟ କ'ଣ ଆଜିକା ଦିନର? ଏ ଯେଉଁ 15-17 ବର୍ଷ କିମ୍ବା 35 37 ବର୍ଷ ବିଷୟରେ ଏବେ ଆଲୋଚନା ହେଉଥିଲା, କ'ଣ ଓଡ଼ିଶାର କିଛି ପ୍ରଗତି ହେଇନାହିଁ? ଏଇଟା ଠିକ୍ ନୁହେଁ, ହେଇଛି। କିନ୍ତୁ ଆମେ କ'ଣ ଖୁସି ହେଇପାରିବା ଯେ ଓଡ଼ିଶା ଯେଉଁ ସ୍ଥିତିରେ ଏବେ ପହଞ୍ଚିଛି, can we be happy? ସେୟା ମଧ୍ୟ ନୁହଁ, ଆହୁରି ବହୁତ କିଛି କରିବାକୁ ଅଛି। କିନ୍ତୁ ହେଇଛି କ'ଣ, ୟା ଭିତରେ କେତିକି ଆଗେଇଛି ଆମେ, ସେତିକି ତ ଆଗ ଫ୍ୟାକ୍ଟସ୍ ଉପରେ, ତଥ୍ୟ ଉପରେ ଆଲୋଚନା କରିବା ଉଚିତ। ଆପଣ ଦେଖିବେ, ସ୍ୱାଧୀନତାର 40, 50, 55 ବର୍ଷ ପରେ ମଧ୍ୟ ଆମର ଇକୋନୋମିକ୍ ଗ୍ରୋଥ୍ ରେଟ୍ ଜାତୀୟ ଇକୋନୋମିକ୍ ଗ୍ରୋଥ୍ ରେଟ୍ ଅପେକ୍ଷା ବହୁତ ତଳକୁ ଥିଲା। ତେଣୁକରି 80 ଦଶନ୍ଧି ହେଉ କିମ୍ବା 90 ଦଶନ୍ଧି ହେଉ, ଯେତେବେଳେ ଭାରତର ଟିକେ ଉନ୍ନତି ହେବାକୁ ଆରମ୍ଭ କଲା, ଆମେ ଯଦି 1950, 60, 70s ଦେଖିବା, ଆମର ଇକୋନୋମିକ୍ ଗ୍ରୋଥ୍ ରେଟ୍କୁ କୁହାଯାଉଥିଲା so called Hindu rate of growth, 3, 3.5% growth rate GDP, ଯେତେବେଳେ କି ଏଇ ମାଲେସିଆ, ସିଙ୍ଗାପୁର ଏମାନେ 10%, 12% ଗ୍ରୋଥ୍ ରେଟ୍ 25-30 ବର୍ଷ ଲଗାତାର କରିକି ସେମାନେ ଫର୍ଷ୍ଟ ୱାର୍ଲଡ ହେଇପାରିଲେ। ଆମେ ଚାଇନା ସହିତ କମ୍ପାରିଜନ୍ କରିବା ଉଚିତ। ଆପଣମାନେ ମନେ ରଖନ୍ତୁ ଯେ 1980 ମସିହାରେ ଚାଇନା ଏବଂ ଭାରତ ପାଖାପାଖି ଏକା ଆର୍ଥିକ ସ୍ଥିତିରେ ଥିଲେ। ଆମର ପର୍ କ୍ୟାପିଟା ଇନକମ୍ ଏବଂ ଚାଇନାର per capita income in 1980 was approximately the same. ପୃଥିବୀର ଦୁଇଟି ସବୁଠାରୁ ବଡ଼ ଦେଶ ପାଖାପାଖି ଏକା ସ୍ଥିତିରେ ଥିଲେ। କିନ୍ତୁ ଲଗାତାର 30-35 ବର୍ଷ ସେମାନେ ଡବଲ ଡିଜିଟ୍ ଇକୋନୋମିକ୍ ଗ୍ରୋଥ୍ କରିବା ଯୋଗୁଁ, 10%, 12% ରିପିଟେଡଲି, କଣ୍ଟିନ୍ୟୁଅସଲି, ତାଙ୍କର ଇକୋନୋମିର ସାଇଜ୍ ଆଜି ଭାରତ ଅପେକ୍ଷା ପାଖାପାଖି 6 ଗୁଣା ହେଇସାରିଛି, 6 times almost, 5.5 to 5.7 times of Indian economy. ଆମେ ମଧ୍ୟ ଏବେ ଅଧିକ ବେଗରେ ଆମର ଇକୋନୋମିକ୍ ଗ୍ରୋଥ୍ ହେଉଛି, କିନ୍ତୁ ଡବଲ ଡିଜିଟ୍ ଗ୍ରୋଥ୍ ତାଙ୍କର ଯେଉଁ 25-30 ବର୍ଷ, 35 ବର୍ଷ କରିପାରିଲେ, ସେଟା ଆମକୁ କରିବାକୁ ପଡ଼ିବ ଯଦି ଆମେ ଆଜିକା ଚାଇନାର ତୁଳନାରେ ପହଞ୍ଚିବା ପାଇଁ ଚାହିଁବୁ। ମୁଁ ପୁଣି ଥରେ କହିବି ଆପଣଙ୍କୁ, ରିପିଟ୍ କରୁଛି ଯେ ଏଇଟା ଯଦି ଆମେ ଆଚିଭ୍ କରିପାରିବୁ, ତା ମାନେ ନୁହଁ ଯେ ଅଟୋମେଟିକାଲି ଆମର ଯେଉଁ ସମସ୍ୟା ଗୁଡ଼ିକ ସୌମ୍ୟ ବାବୁ କହୁଥିଲେ ସେ ସୁଧୁରିଯିବ। ସୁଧୁରିବ ନାହିଁ। ଏଇଟା କରିବାକୁ ପଡ଼ିବ, this is a necessity. ତାପରେ ମଧ୍ୟ ଅନ୍ୟ ପଦକ୍ଷେପ ନେବାକୁ ପଡ଼ିବ ଓଡ଼ିଶାକୁ ଯଦି ଆମେ ଏକ ଆଗୁଆ ରାଜ୍ୟ, ଭାରତକୁ ଯଦି ଏକ ଆଗୁଆ ଦେଶ ଭାବରେ ଆମେ ଦେଖିବା ପାଇଁ ଚାହିଁବୁ। ଓଡ଼ିଶାର ଇକୋନୋମିକ୍ ଗ୍ରୋଥ୍ ରେଟ୍ ବଢ଼ିଛି। ଯଦି ଆମେ ଆନାଲାଇଜ୍ କରିବା 1980s, 1970s, 1990s, 2000s, ଆମେ ଗତ 10-15 ବର୍ଷ ହେଲା ଆମର ଏଇଟା ଗୋଟେ ଛୋଟ ମାତ୍ରାରେ ସଫଳତା ବୋଲି ମୁଁ କହିବି ଯେ ଯେତେବେଳେ 1990sରେ Indian economic growth rate 6.5%କୁ ପହଞ୍ଚି ସାରିଥିଲା, ସେତେବେଳେ ମଧ୍ୟ ଓଡ଼ିଶାର ଗ୍ରୋଥ୍ ରେଟ୍ 1%ଠୁ କମ୍ ରହୁଥିଲା। ଏବଂ ଗତ 15 ବର୍ଷ ଭିତରେ ଅଧିକାଂଶ ବର୍ଷ ଓଡ଼ିଶାର ଇକୋନୋମିକ୍ ଗ୍ରୋଥ୍ ରେଟ୍ ଜାତୀୟ ଗ୍ରୋଥ୍ ରେଟ୍ ଅପେକ୍ଷା ଅଧିକ ରହିଛି। ଯେତେବେଳେ ଜାତୀୟ ଗ୍ରୋଥ୍ ରେଟ୍ 7% ରହୁଛି, ଆମର 9% ରହିଛି। ଜାତୀୟ ଗ୍ରୋଥ୍ ରେଟ୍ 5% ଥିଲା, ଆମେ 7% ପହଞ୍ଚି ପାରିଥିଲୁ। ୟାର ଅର୍ଥ କ'ଣ? ଆମେ କ'ଣ ଆଗୁଆ ରାଜ୍ୟ ହେଇଗଲୁ? କ'ଣ ଆମର ଦାରିଦ୍ରତା ନାହିଁ? ତାହା ନୁହେଁ, ଆମର ଦାରିଦ୍ରତା ଅଛି, କିନ୍ତୁ ତା ବିଷୟରେ ବି ମୁଁ କହିବା ପାଇଁ ଚାହିଁବି। ୟା ମାନେ ଯେଉଁ ବେଗରେ ଦେଶ ଚାଲିଛି, ଆମେ ତାଠୁ ଟିକେ ଅଧିକ ବେଗରେ ଏବେ ଚାଲିଛୁ। We are catching up. କିନ୍ତୁ ଯେଉଁଟା 4-5 ଶତାବ୍ଦୀ ହେଲା ଆମେ ପଛରେ ପଡ଼ିଥିଲୁ, 2% ଅଧିକ ଗ୍ରୋଥ୍ ରେଟ୍ରେ କ'ଣ ଆମେ 10-15 ବର୍ଷରେ କ୍ୟାଚଅପ୍ କରିପାରିବୁ? ଆମକୁ ଆହୁରି ସମୟ ଲାଗିବ। ସେ କେତେ ସମୟ ଆମକୁ ଜନସାଧାରଣ ଦେବେ ବୋଲି ପଚାରିଥିଲେ ସୌମ୍ୟ ବାବୁ, ଏବଂ ସେହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ ଆମକୁ ଏଇ ଯେଉଁ ବେଗରେ ଆମର ଆର୍ଥିକ ସ୍ଥିତି ଇମ୍ପ୍ରୁଭ୍ କରୁଛି, ତାକୁ ବହୁତ ବଢ଼େଇବାକୁ ପଡ଼ିବ। ଦାରିଦ୍ରତା କ'ଣ କମି ନାହିଁ? ଆପଣ ଦେଖନ୍ତୁ, ଏଇଟା ରାଜ୍ୟ ସରକାରର ତଥ୍ୟ ନୁହଁ, ଏଇଟା କେନ୍ଦ୍ର ସରକାରର ଏବଂ ଆନ୍ତର୍ଜାତୀୟ ଅନୁଷ୍ଠାନମାନଙ୍କର ତଥ୍ୟ ଯେ 2011 ମସିହାରେ ଓଡ଼ିଶା ବଟମ୍ ଫାଇଭ୍ ଠୁ ଉପରକୁ ଚାଲିଗଲା। ଆମର 29ଟି ରାଜ୍ୟ, 7ଟି ୟୁନିୟନ ଟେରିଟୋରୀରେ ଆମେ ସଦାବେଳେ ଶୁଣି ଆସିଥିଲୁ ଓଡ଼ିଶା ଲାଷ୍ଟ ନହେଲେ ସେକେଣ୍ଡ ଲାଷ୍ଟ, କିନ୍ତୁ ଦାରିଦ୍ରତାରେ ଆମେ ବଟମ୍ ଫାଇଭ୍ ଠୁ ବଢ଼ି ଆସିଛୁ। ଆପଣ ତଥ୍ୟ ଦେଖନ୍ତୁ, ଆମ ତଥ୍ୟ ନୁହଁ, ଆପଣ ଇଣ୍ଡିପେଣ୍ଡେଣ୍ଟ ତଥ୍ୟ ଦେଖନ୍ତୁ। ଦାରିଦ୍ରତା ଯେତିକି ବେଗରେ କମୁଛି ଭାରତବର୍ଷରେ କମିଛି।
ଓଡ଼ିଶାରେ ତାଠୁ ଟିକେ ଅଧିକ ବେଗରେ କମୁଛି। କିନ୍ତୁ ସେ ଟିକେ ଅଧିକ ବେଗରେ ହେବ ନାହିଁ, ବହୁତ ଅଧିକ ବେଗରେ ଆମକୁ କମେଇବାକୁ ପଡ଼ିବ। ଏବଂ ସେଟା କରିବାକୁ ହେଲେ ଆମେ ରେଡ୍ କାର୍ପେଟ୍ ଦେବା ଉଚିତ ସବୁ ପ୍ରକାରର ଇଣ୍ଡଷ୍ଟ୍ରିକୁ, ସବୁ ପ୍ରକାରର ଇନଭେଷ୍ଟମେଣ୍ଟକୁ। ମୁଁ ମାନୁଛି, ସୌମ୍ୟ ଭାଇ ଯେଉଁ କଥାଟି କହିଲେ ଯେ ଆମେ ପର୍ଯ୍ୟଟନ କ୍ଷେତ୍ରକୁ ପ୍ରୋତ୍ସାହନ କରିବା ଉଚିତ। କିନ୍ତୁ ପର୍ଯ୍ୟଟନ କ୍ଷେତ୍ରକୁ ପ୍ରୋତ୍ସାହନ କରିବା କିମ୍ବା IT କ୍ଷେତ୍ରକୁ ପ୍ରୋତ୍ସାହନ କରିବା, ଷ୍ଟିଲ୍ ସେକ୍ଟରକୁ କରିବା ନାହିଁ କି ଅନ୍ୟ ସେକ୍ଟରକୁ କରିବା ନାହିଁ, ସେ ମାଇଣ୍ଡ ସେଟ୍ଟା ଏକା ସାଙ୍ଗେ ଯାଏ ନା। Either you are pro development or you are not. ଏମିତି ବାଛି ବାଛିକି କେଉଁ ସେକ୍ଟରକୁ ଯଦି ଆମେ ପ୍ରମୋଟ୍ କରିବା, ମୋତେ ଲାଗୁନି ଯେ ଆମର ସରକାରର ଯେଉଁ ପ୍ରକାରର ରେସ୍ପନ୍ସିଭନେସ୍ ହେବା ଦରକାର ହେବ। କିନ୍ତୁ ତା ବୋଲି ଯେଉଁ ପ୍ରକାରର କ୍ରୋନି କ୍ୟାପିଟାଲିଜିମ୍ ହେଇଯାଇଛି, ତାକୁ ଆମେ ଟଲରେଟ୍ କରିବା, I don't agree. And I agree with Soumya ଭାଇ ଯେତେବେଳେ ସେ କହିଲେ ଯେ କିଛି ଜବତ କରିନେଇଛନ୍ତି କିଛି ଲୋକ, ଯାହାକୁ ଆମକୁ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆମର ଡିମାଣ୍ଡ ଥିଲା, ଯେଉଁଟା ଗତ 2 ବର୍ଷ ତଳେ ଆମ ଜାତୀୟ ସରକାର କରେଇଲା, ଯେ ଏବେ ଅକ୍ସନ୍ ମାଧ୍ୟମରେ ଦିଆଯାଉଛି ନ୍ୟାଚୁରାଲ ରିସୋର୍ସେସ୍। ତାକୁ ମୁଁ ସ୍ୱାଗତ କରୁଛି, ଆମେ ସ୍ୱାଗତ କରିଥିଲୁ, କାରଣ କ୍ରୋନି କ୍ୟାପିଟାଲିଜିମକୁ ଆମକୁ ଦୂରେଇବାକୁ ପଡ଼ିବ। ଏଇ ଗୃହ ଭିତରେ ଆପଣମାନେ ଯେଉଁ ଅଛନ୍ତି ଅଣ୍ଟରପ୍ରିନର୍ସ, ଆପଣମାନେ ଯେଉଁ ଇନଭେଷ୍ଟମେଣ୍ଟ ଆଣୁଛନ୍ତି, ଆପଣମାନେ ଯେଉଁ ନିଯୁକ୍ତି କ୍ରିଏଟ୍ କରୁଛନ୍ତି, ତାକୁ ଆମକୁ ସେଲିବ୍ରେଟ୍ କରିବାକୁ ପଡ଼ିବ, ଯେଉଁ କୌଣସି କ୍ଷେତ୍ରରେ ହଉ, as long as it is not crony capitalism. ଆଇଟିରେ ହଉ, ଟୁରିଜିମରେ ହଉ, ଫିସରିଜରେ ହଉ, ମାଇନ୍ସରେ ମଧ୍ୟ ହଉ। ଆପଣ ଅଷ୍ଟ୍ରେଲିଆ ଯାଇକି ଦେଖନ୍ତୁ, ଆପଣ କାନାଡ଼ା ଯାଇକି ଦେଖନ୍ତୁ, ତାଙ୍କ ମାଇନିଂ କ୍ଷେତ୍ରରେ ଏ ପ୍ରକାର ଆମର ଯେଉଁ ଅସୁବିଧା ଆମେ ଦେଖିଛୁ, କେବଳ ଓଡ଼ିଶାରେ ନୁହଁ, କର୍ଣ୍ଣାଟକରେ, ଗୋଆରେ ନାହିଁ, କାରଣ it is run transparently. Resources are given out by auction, by public transparent auction, ଯେଭଳି ଆମର ଏବେ ସ୍ପେକ୍ଟ୍ରମ୍ ଅକ୍ସନ୍ ହେଉଛି, ଯେଉଁଟା ଆଗରୁ ହେଉନଥିଲା। All businesses can be run cleanly, all businesses can be run dirtily. We have to choose the right path. ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ଆମକୁ କୃଷି କ୍ଷେତ୍ରରେ ପରିବର୍ତ୍ତନ ଆଣିବାକୁ ପଡ଼ିବ ଏବଂ ବିକାଶ ଆଣିବାକୁ ପଡ଼ିବ। କିନ୍ତୁ ଏ କଥା ମଧ୍ୟ ମନେ ରଖନ୍ତୁ ଆପଣ, 60% ଆମର ଜନସାଧାରଣ ସାରା ଦେଶରେ କୃଷି କ୍ଷେତ୍ରରେ ସମ୍ମୁଖୀନ ଅଛନ୍ତି ଏବଂ ଇତିହାସରେ ଏଭଳି କୌଣସି ଦେଶ ନାହିଁ ଯେଉଁଟାକି ଏତେ ବଡ଼ ପରିମାଣରେ, ଏତେ ବଡ଼ ପରସେଣ୍ଟେଜ ତାଙ୍କର ପପୁଲେସନ୍ ଏଗ୍ରିକଲଚର ସେକ୍ଟରରେ ଥାଇକି ସେମାନେ ଡେଭଲପ୍ଡ କଣ୍ଟ୍ରି ହେଇପାରିଛନ୍ତି। ଆମେ ଯଦି ୟୁରୋପକୁ ଦେଖିବା, ଆମେରିକା ଦେଖିବା, ତାଙ୍କର ମଧ୍ୟ ଏଇଭଳି ସ୍ଥିତି ଥିଲା ଇନ୍ 1850s, 1860s, ଯେତେବେଳେ 50-60% of their population were rural and agricultural. କିନ୍ତୁ in the transition process they have become not only industrialized but also post-industrial. And in developed countries, between 3 to 5% of people are involved in farming. ମୁଁ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆମେ ଯେତେ ବିକାଶ ଆଣିଲେ ମଧ୍ୟ କୃଷି କ୍ଷେତ୍ରରେ ଆମର ଯେଉଁ ନାଗରିକମାନେ ଅଛନ୍ତି, ତାଙ୍କ ପିଲାମାନଙ୍କୁ କୃଷି କ୍ଷେତ୍ରରେ ଆମେ ସେ ପ୍ରକାର ଦେଇପାରିବା ନିଯୁକ୍ତି? ସମ୍ଭବ ନୁହେଁ। ଆମକୁ ଅନ୍ୟ ଉପାୟ, ଅନ୍ୟ ଆଭିନ୍ୟୁଜ୍ ଆଣିବାକୁ ପଡ଼ିବ। ଆମକୁ ଇନଫ୍ରାଷ୍ଟ୍ରକ୍ଚର ଗଢ଼ିବାକୁ, ଭିତ୍ତିଭୂମି ଗଢ଼ିବାକୁ ପଡ଼ିବ, ଆମକୁ ଶିଳ୍ପ ଆଣିବାକୁ ପଡ଼ିବ, ଆମକୁ ସର୍ଭିସେସ୍ ସେକ୍ଟରରେ ଆଣିବାକୁ ପଡ଼ିବ ଇନଭେଷ୍ଟମେଣ୍ଟ ଏବଂ ନିଯୁକ୍ତି। ଆମକୁ ବିଭିନ୍ନ ପ୍ରକାରର ପଦକ୍ଷେପ ନେବାକୁ ପଡ଼ିବ। ଏଇଥିରେ ମୁଁ ସ୍ୱୀକାର କରିବି ଯେ ଓଡ଼ିଶାରେ ବହୁତ କଷ୍ଟ କରି କିଛି ଲୋକ ସଫଳତା ହାସିଲ କରିଛନ୍ତି। ଏଇଠି ଆପଣମାନେ ଯେଉଁମାନେ ଏଇଠି ଅର୍ଗାନାଇଜ୍ କରୁଛନ୍ତି ଓଡ଼ିଶା ଆହେଡ୍, ଆପଣମାନେ ତାଙ୍କ ଭିତରୁ you are part and parcel of that story. Soumya ଭାଇ ନିଜେ ଜଣେ କେବଳ ଏଡିଟର ନୁହନ୍ତି, ସେ ଜଣେ ବିଜନେସ୍ ପର୍ସନ୍ ମଧ୍ୟ। ସିଏ ମଧ୍ୟ ଇନଭେଷ୍ଟମେଣ୍ଟ କରିଛନ୍ତି, ସିଏ ମଧ୍ୟ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ମୁଁ ମଧ୍ୟ ଗୋଟେ ପରିବାରରୁ ଆସେ ଯିଏ ଅଣ୍ଟରପ୍ରିନରସିପ୍ରେ ଇନଭଲ୍ଭ ଅଛନ୍ତି ଏବଂ ମୁଁ ଜାଣିଛି କେତେ ପରିଶ୍ରମ କରିବାକୁ ପଡ଼େ। ତାକୁ ଆମକୁ ବଦଳାଇବାକୁ ପଡ଼ିବ। କିନ୍ତୁ କ'ଣ କିଛି ବଦଳି ନାହିଁ? ସ୍ୱୀକାର କରିବାକୁ ପଡ଼ିବ। ଆପଣ ଇଣ୍ଡିଆ ଟୁଡେ କଥା କହୁଥିଲେ ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆମେ ନମ୍ବର 1 ନ ହେଇପାରୁ, କିନ୍ତୁ ଆମେ 11 ନମ୍ବର, 29ଟି ରାଜ୍ୟ ଭିତରୁ 11 ନମ୍ବର, କିଛି ଏତେ ଖରାପ ବି ନୁହଁ। ମୁଁ କାହିଁକି ଏଇଟା ଆପଣଙ୍କୁ କହୁଛି? ମୁଁ କହିବା ପାଇଁ ଚାହୁଁନାହିଁ ଯେ ଆମର ସବୁ ଭଲ, ସବୁ ଠିକ୍ ଚାଲିଛି, କିଛି କରିବାର ନାହିଁ।
ଆମେ ଇଣ୍ଟ୍ରୋସ୍ପେକ୍ସନ୍ କରିବା ଦରକାର ନାହିଁ ବୋଲି ମୁଁ କହୁନାହିଁ, ନିଶ୍ଚିତ ଭାବରେ ଆମକୁ ଆତ୍ମସମୀକ୍ଷା କରିବାର ଦରକାର। କିନ୍ତୁ ଆମେ ଓଡ଼ିଆ ଜାତି ଯଦି ଆମେ ପ୍ରଚାର ନ କରିବୁ ଯେ ଦେଖ, ଆମେ 11 ନମ୍ବରରେ ପହଞ୍ଚିଗଲୁଣି, ଆସ ଏଠିକି, ଏଇଠି ଇନଭେଷ୍ଟ କର, କିଏ କହିବ ଆମ ପାଇଁ? ଆପଣମାନେ ନ କହିଲେ କିଏ କହିବ? ଆମେମାନେ ନ କହିଲେ କିଏ କହିବ? ମୁଁ ସ୍ୱୀକାର କରୁଛି ଯେ ସେଇ ସର୍ଭେରେ 1 ନମ୍ବରରେ ଅଛନ୍ତି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ମୁଁ ସ୍ୱୀକାର କରୁଛି, ସେମାନେ ଯେଉଁଭଳିଆ ପଦକ୍ଷେପ ନେଉଛନ୍ତି, ଆମେ ତାଙ୍କଠୁ କିଛି ଶିଖିବା ଉଚିତ। ବିଜୁ ବାବୁ ସେଭଳି ପଦକ୍ଷେପ ନେଉଥିଲେ ବହୁତ ଦଶନ୍ଧି ଆଗରୁ। ଆନ୍ଧ୍ରପ୍ରଦେଶରେ ଯେଉଁ ପ୍ରକାରର ଗୋଟେ ଲ୍ୟାଣ୍ଡ ପୁଲିଂ ସିଷ୍ଟମଟି ଅଣାଯାଇଛି, ମୁଁ ଭାବୁଛି କେବଳ ଆମେ ନୁହଁ, ସାରା ଦେଶ ତାଠୁ ଶିଖିବା ଦରକାର। କାରଣ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ 10-12 ବର୍ଷ ହେଲା ଚାଲିଥିଲା, ହେଇପାରିଲାନି। ଗତ ସରକାର ଯେଉଁଟା କରିଥିଲା ସେଟା ଅନୱାର୍କେବଲ୍। ଏଇ ସରକାର ମଧ୍ୟ ଚେଷ୍ଟା କରିଥିଲା ତାକୁ କିଛି ଆମେଣ୍ଡମେଣ୍ଟ କରିକି ଆଣିବା ପାଇଁ, ସେଟା ମଧ୍ୟ ହେଇପାରିଲା ନାହିଁ। କିନ୍ତୁ ଅମରାବତୀ ସହର ତିଆରି କରିବା ପାଇଁ ଯେଉଁ ପ୍ରକାର ହଜାର ହଜାର ଚାଷୀ ଭାଇମାନେ ଏବଂ ଅନ୍ୟ ସାଧାରଣ ଜନସାଧାରଣ ତାଙ୍କ ଜମି ଦେଇଛନ୍ତି ଭଲେଣ୍ଟାରିଲି, ଯେଉଁଟା ଲ୍ୟାଣ୍ଡ ପୁଲିଂ ହେଇକି ତାଙ୍କୁ ହାଇ ଭ୍ୟାଲ୍ୟୁ ଆଡ଼ିସନ୍ ହେଇକି ତା ଦେହରୁ କିଛି ପରସେଣ୍ଟେଜ ପୁଣି ଲଟେରୀ ଭାବରେ ମିଳୁଛି, ତାକୁ ଆମେ ଆନାଲାଇଜ୍ କରିବା କଥା, ତାକୁ ଆମେ ଏମୁଲେଟ୍ କରିବା କଥା, କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ। ମୁଁ ଆଉ ଦୁଇଟି କଥା କହିକି ଶେଷ କରିବି ମୋ ବକ୍ତବ୍ୟ। ବହୁ ଓଡ଼ିଆ ସଫଳତା ହାସିଲ କରିଛନ୍ତି ଓଡ଼ିଶା ବାହାରେ। ଏଇ ଗୃହରେ ମଧ୍ୟ ଆପଣମାନଙ୍କ ଭିତରେ ବହୁତ ଅଛନ୍ତି, କିଏ ସିଙ୍ଗାପୁରରେ, କିଏ ହାଇଦ୍ରାବାଦରେ, କିଏ ବାଙ୍ଗାଲୋରରେ, କିଏ ୟୁଏସ୍ରେ ସିଲିକନ୍ ଭ୍ୟାଲିରେ। ୟାକୁ ଆପଣ ଦୁଇ ପ୍ରକାର ଦେଖିପାରନ୍ତି। ଗୋଟେ ପେସିମିଷ୍ଟିକାଲି ଦେଖିବାକୁ ଗଲେ ଯେ ଆମର ଏଠି ନାହିଁ ତାଙ୍କୁ ନିଯୁକ୍ତି ଦେବା ପାଇଁ ସୁଯୋଗ, ସେମାନେ ବାହାରକୁ ପଳାଉଛନ୍ତି, ବ୍ରେନ୍ ଡ୍ରେନ୍। ଏଥିରେ ନିଶ୍ଚୟ କିଛି ସତ୍ୟତା ଅଛି, କାରଣ ବହୁ ଓଡ଼ିଆ ମୁଁ ଯାହାଙ୍କ ସହିତ କଥା ହୁଏ, ତାଙ୍କୁ ଯଦି ସେଭଳି ସୁଯୋଗ ଏଇଠି ମିଳନ୍ତା ଯେଉଁଟା ସିଲିକନ୍ ଭ୍ୟାଲିରେ ମିଳୁଛି କି ସିଙ୍ଗାପୁରରେ ମିଳୁଛି କି ବାଙ୍ଗାଲୋରରେ କି ବମ୍ବେରେ, ମୁମ୍ବାଇରେ ମିଳୁଛି, ଖୁସିରେ ଆସନ୍ତେ ଏଇଠି କାମ କରିବା ପାଇଁ। କିନ୍ତୁ ୟାକୁ ମୁଁ ମଧ୍ୟ ଗୋଟେ ଅପରଚ୍ୟୁନିଟି ଭାବରେ ଦେଖୁଛି। ଏଇଟା ଯଦି ଆମେ ଜାତୀୟ ସ୍ତରରେ ଦେଖିବା, 60 ଦଶନ୍ଧି, 70 ଦଶନ୍ଧିରେ ଯେଉଁ ଲକ୍ଷ ଲକ୍ଷ ଭାରତୀୟ ବାହାରକୁ ଯାଇକି ଆମର ପ୍ରବାସୀ ଭାରତୀୟ ଭାବରେ ବହୁତ ସଫଳତା ହାସିଲ କରିଛନ୍ତି ବିଭିନ୍ନ ଦେଶରେ, ତାଙ୍କୁ ଗତ 15-20 ବର୍ଷ ଭିତରେ ଆମେ ବହୁ ମାତ୍ରାରେ ତାଙ୍କୁ ପାଇପାରିଛୁ, ଯେଉଁମାନେ ଫେରିକି ଆସିଛନ୍ତି ଏବଂ ଆମ ଦେଶରେ, ଓଡ଼ିଶାରେ ମଧ୍ୟ କିଛି ସେମାନେ କିଛି କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ନିଯୁକ୍ତି ଆଣୁଛନ୍ତି, ଇନଭେଷ୍ଟମେଣ୍ଟ ଆଣୁଛନ୍ତି, ଟେକ୍ନୋଲୋଜି ଆଣୁଛନ୍ତି, ତାଙ୍କର କେପାବିଲିଟି ଆଣୁଛନ୍ତି। ଆମେ ୟାକୁ ଏକ ଅପରଚ୍ୟୁନିଟି ଭାବରେ ଦେଖିବା ଦରକାର। ଏବଂ ରୋଡ଼ ଏହେଡ଼୍ ଯଦି ଆମେ ଦେଖିବା, ଓଡ଼ିଶା ଏହେଡ଼୍ ଯଦି ଦେଖିବା, ୟାଙ୍କୁ କିଭଳି ଆମେ ଫେରେଇ ଆଣିକି ଓଡ଼ିଶାରେ ପ୍ରୋତ୍ସାହିତ କରିପାରିବା, ତା ଉପରେ ଆଲୋଚନା ହେବା ଉଚିତ। ଏବେ ୟୁନାଇଟେଡ୍ ଷ୍ଟେଟ୍ସରେ ଯେଉଁ ପ୍ରସ୍ତାବଟି ଅଛି ଯେ H-1B ଭିସାକୁ ଆହୁରି କଠିନ କରିଦେବା ପାଇଁ, ୟାକୁ କିଛି ଲୋକ କହୁଛନ୍ତି ଏଇଟା ବହୁତ ଆମକୁ ଅସୁବିଧା କରିବ ଦେଶକୁ। ନିଶ୍ଚୟ କିଛି ମାତ୍ରାରେ କରିବ ସର୍ଟ ଟର୍ମରେ, କିନ୍ତୁ ମୁଁ ଭାବୁଛି ଏହା ଏକ ବିରାଟ ବଡ଼ ଅପରଚ୍ୟୁନିଟି। ମୁଁ ଯେତେବେଳେ ଏଇଟା କହିଲି 2 ସପ୍ତାହ ତଳେ, କିଛି ଲୋକ ମୋ ସହିତ ସହମତ ହେଲେ ନାହିଁ, ପବ୍ଲିକରେ ମୋ ସହିତ ଟ୍ରୋଲିଂ କରିଥିଲେ ମୋତେ କିଛି ଲୋକ ଅନଲାଇନ୍। କିନ୍ତୁ ନାରାୟଣ ମୂର୍ତ୍ତି ଭଳିଆ ବ୍ୟକ୍ତି ମଧ୍ୟ ଏଇ କଥାଟି କହିଛନ୍ତି ଯେ ଏବେ ସୁଯୋଗ ମିଳିଛି ହଜାର ହଜାର ଭାରତୀୟ, ତାଙ୍କ ଭିତରୁ ବହୁ ଓଡ଼ିଆ ମଧ୍ୟ, ଯେଉଁମାନେ ଟ୍ରେନିଂ ପାଇଛନ୍ତି, ଯେଉଁମାନେ ୱାର୍ଲଡର ବେଷ୍ଟ କମ୍ପାନୀମାନଙ୍କରେ କାମ କରିଛନ୍ତି, ତାଙ୍କୁ ଯଦି ଆମେ ଏଠି ପ୍ରୋତ୍ସାହିତ କରିପାରିବା, ଏଇଠିକି ଆସିକି, ଓଡ଼ିଶା ହେଉ, ଭାରତର ଅନ୍ୟ ଜାଗାରେ ହେଉ, ଆମର ଯେଉଁ IT industry ଯେଉଁ ଷ୍ଟେଜ୍ରେ ଅଛି, ତାର ନେକ୍ସଟ ଦୁଇଟା ତିନିଟା ଷ୍ଟେଜ୍ ଆଗାମୀ 10 ବର୍ଷରେ ଆମେ ତାକୁ ଆଗେଇ ପାରିବା। ମୁଁ ଶେଷରେ ଆଉ ଗୋଟିଏ କଥା କହିକି ଆପଣଙ୍କଠୁ ବିଦାୟ ନେବି। ବହୁ ସମୟରେ ଆମର ଆଲୋଚନାରେ, କେବଳ ଓଡ଼ିଶାରେ ନୁହଁ, ଆମର ଗୋଟେ ବିଚାର ଆସିଯାଏ ଯେ the future is linear, ପାଷ୍ଟରେ ଯେଉଁ ପ୍ରକାର ଆସିଛି ସେଇ ପ୍ରକାର ହିଁ ଚାଲିବ। But that is never the case. ଖାସ କରିକି ଆପଣମାନେ ଯେଉଁମାନେ IT ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣ ସେଇଟା ଜାଣିଛନ୍ତି। There is such a thing called tipping point, ଯେଉଁଟା ଆମେ ଇଞ୍ଜିନିୟରିଂରେ କ୍ରିଟିକାଲ ମାସ୍ ବୋଲି କହୁଥିଲୁ, ସେଟା ଆଜିକାଲି ସୋସିଆଲ ସାଇନ୍ସେସରେ ଟିପିଂ ପଏଣ୍ଟ ବୋଲି କହୁଛନ୍ତି। ତା ମାନେ ଏମିତି ହେଇପାରେ ଯେ ବହୁ କିଛି ବର୍ଷ ପାଇଁ ଆମେ ବିଲ୍ଡିଂ ବ୍ଲକ୍ସ ଯଦି ଆମେ ପ୍ଲେସ୍ରେ ରଖିପାରିଲୁ, ଗୋଟେ ପ୍ରକାରର ଗୋଟେ ଟ୍ରେଜେକ୍ଟରୀର ଗ୍ରୋଥ୍ ହେଇପାରେ ଏବଂ ଗୋଟେ ପଏଣ୍ଟରେ ଯେତେବେଳେ ଗୋଟେ combination of talent, government policies, investment, business friendly attitude ଆସିପାରିବ, Then it is an explosive positive mix, and that trajectory can jump up like that. ଯୋଉଟାକି ବିଜନେସ୍ ସର୍କଲ୍ସରେ ହକି ଷ୍ଟିକ୍ କର୍ଭ ବୋଲି କହନ୍ତି। ଗୋଟେ ହକି ଷ୍ଟିକ୍ ଯେମିତି ଏମିତି ହଠାତ୍ ନା ବଢ଼ିଯାଏ ଉପରକୁ, ହକି ଷ୍ଟିକ୍ କର୍ଭ ଭଳିଆ ଫ୍ୟୁଚରଟା ଡେଭଲପ୍ କରିପାରିବ। We must recognize that if we can put those building blocks in place in agriculture, in industry, in tourism, in governmental policies of ease of doing business, in innovative policies like land pooling, where it is a win-win situation among those who are giving up their land and those who are investing in that land. That is the future for Odisha. ମାତୃଭାଷାରେ ଆମେ ଗର୍ବ ନେବା ଉଚିତ, ମୁଁ ମଧ୍ୟ ନିଏ। ଏବଂ ଯେଉଁ ଷ୍ଟାଟିଷ୍ଟିକ୍ସ ବିଷୟରେ ଆମେ ଆଲୋଚନା କରୁଥିଲୁ, ଯେଉଁ ତଥ୍ୟ ବିଷୟରେ ଆଲୋଚନା କରୁଥିଲୁ ଯେ ଏଇଟ୍ଥ ଷ୍ଟାଣ୍ଡାର୍ଡ଼ର ଛାତ୍ରମାନେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ର ପାଠ ଠିକ୍ସେ ପଢ଼ି ପାରୁନାହାନ୍ତି, ସେଇଟା କେବଳ ଓଡ଼ିଶାରେ ନୁହଁ, ସେଇଟା ସାରା ଭାରତବର୍ଷରେ। ଆପଣ ଜାଣିଥିବେ, ପିସା ବୋଲି ଗୋଟେ ପରୀକ୍ଷା ହୁଏ ସାରା ଦୁନିଆରେ, ଯେଉଁଥିରେ କିଛି ବର୍ଷ ତଳେ ଆମେ ଭାଗ ନେଇକି ବୋଧେ 97 ପୋଜିସନ୍ ଆସିଥିଲା ଭାରତର ସାରା ଦୁନିଆରେ। ତାପରେ ଆଉ ଭାଗ ନେଲୁ ନାହିଁ। ବହୁତ କିଛି ପରିବର୍ତ୍ତନ ଆମର ଆଣିବାର ଅଛି ପ୍ରାଥମିକ ଶିକ୍ଷାରେ, ଟେକ୍ନିକାଲ ଏଜୁକେସନରେ, ଏସବୁରେ ମୁଁ ଏକମତ ଅଛି। କିନ୍ତୁ we must talk about the future. ମୁଁ ଶେଷରେ ଆପଣଙ୍କୁ ଏହା କହିକି ଯିବି ଯେ ଓଡ଼ିଶାରେ ଯାହା ଆମର ବିଫଳତା, ତାକୁ ଆମେ କ୍ୟାଣ୍ଡିଡଲି, ଅନେଷ୍ଟଲି ଆଲୋଚନା କରିବା ଉଚିତ ଏବଂ ସେଥିରେ ଆମେ କିଭଳି ପରିବର୍ତ୍ତନ ଆଣିପାରିବା ତା ଉପରେ ଆଲୋଚନା କରିବା ଉଚିତ। କିନ୍ତୁ ଯେଉଁ ମାତ୍ରାରେ ଟିକେ କିଛି ଆମେ ସଫଳତା ହାସିଲ କରୁଛୁ, ତାକୁ ମଧ୍ୟ ରୁଫଟପ୍ସରୁ ଆମେ ଡେଣ୍ଡୁରା ପିଟିକି ସାରା ଦୁନିଆକୁ ଜଣାଇବା ଉଚିତ, ନହେଲେ ଓଡ଼ିଶାକୁ କେହି ଆସିବେ ନାହିଁ। ନମସ୍କାର।